ନିଶ୍ଚିନ୍ତକୋଇଲି ବ୍ଲକ ଭଗବାନପୁର ଦଣ୍ଡପାଟ ସାହିରେ ପ୍ରଭୁ ଗିରିଗୋବର୍ଦ୍ଧନଧାରୀଙ୍କ ପୂଜାର୍ଚ୍ଚନା ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଦୀର୍ଘ 18 ବର୍ଷ ଧରି ଏହି ଅନୁଷ୍ଠାନ ପ୍ରଭୁଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। 7 ଦିନ ବ୍ୟାପୀ ପୂଜା କାର୍ଯ୍ୟ କରାଯାଇଥାଏ। ପ୍ରଭୁଙ୍କ ପୂଜାର୍ଚ୍ଚନା ସହିତ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆସନ୍ତୁ ଦେଖିବା ଏ ବର୍ଷ କିଭଳି ଭାବରେ ଏହି ଅନୁଷ୍ଠାନ ପାଳନ କରୁଛି ତାର ପୂଜା ଉତ୍ସବ।
ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିତ ହେ ମାଧବ। ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକ କ୍ଷମା, ହେ ଗୋପୀନାଥ, ହେ ପାଳୟ ପରମ, ତ୍ରାହି ତମେବ ବିନା, ତ୍ରାହି ତମେବ ବିନା। ଗିରିଧର ଗୋପାଳାୟ ନମୋ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମୁଁ ଏ ଅନୁଷ୍ଠାନରେ ତଥାପି 7-8 ବର୍ଷ ହେବ ପୂଜା କରି ଆସୁଛି। ଆଗରୁ ଅନେକ ପୂଜକ ଯାଇଛନ୍ତି ଏ ଅନୁଷ୍ଠାନରେ। ମୁଁ 7-8 ବର୍ଷ ହେଲା ପୂଜା କରୁଛି। ଏ ଠାକୁରଙ୍କର ବହୁତ ଅନୁଭୂତି ଅଛି, ବହୁତ କାର୍ଯ୍ୟ ସଫଳ ହେବାର ଅଛି, ବହୁତ ମାନସିକ ପୂରଣ, ଯେକୌଣସି କାର୍ଯ୍ୟ ଇଏ କରିଛନ୍ତି, ବହୁତ ଉନ୍ନତି ପଥରେ ରହିଛି। ଏ ଅନୁଷ୍ଠାନ ଏତେ ଉନ୍ନତତର ନଥିଲା, ଆସ୍ତେ ଆସ୍ତେ ଲୋକମାନଙ୍କର ଚେଷ୍ଟାରେ ଏ ଉନ୍ନତି ହେଇଯାଉଛି। ମାନସିକ କାର୍ଯ୍ୟକ୍ରମରେ ଲୋକମାନେ ବହୁତ ଦାନ ଦାନ କରି ଏ ଅନୁଷ୍ଠାନ ଆସ୍ତେ ଆସ୍ତେ ଉନ୍ନତି ହେଇଛି। ପୂଜାର ନୀତି ନିୟମ 7 ଦିନ ବ୍ୟାପୀ ପୂଜା କରାଯାଏ। ପ୍ରଥମ ଦିନ ଜଳ କଳସ ଆଣି ବସାଇ ସେଇଦିନଠାରୁ ପୂଜାର ନୀତି ନିୟମ ଆରମ୍ଭ ହୁଏ। 7 ଦିନ ଦିନ ପୂର୍ଣ୍ଣାହୁତି କରାଯାଏ। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଇଷ୍ଟଦେବ ଗୁରୁଦେବ ପୂଜା କରାଯାଇ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଯଥାବିଧିରେ ହୋମ ଆହୁତି ପ୍ରଦାନ ସବୁଦିନ ପାଇଁ କରାଯାଏ। ଏହିପରି ନୀତି ନିୟମରେ 7 ଦିନ ଯାକ ପ୍ରତ୍ୟହ କରାଯାଏ।
ହଁ, ତ 15 ବର୍ଷ ହେଲାଣି କରୁଛୁ ଆଉ ଠାକୁରଙ୍କର କୃପାରୁ ଅନୁଷ୍ଠାନ ଭଲ ଚାଲିଛି। ଅନୁଷ୍ଠାନ ଏଇ ହେଲା କଥା। ହଁ, ଉନ୍ନତି ମିଳୁଛି ଆମର ବହୁତ। ଯାହା ଠାକୁର ମାଗୁଛି ତା ପାଇଁ ଠିକ୍ ମିଳୁଛି ଆଜ୍ଞା।
ବିପିନ ବିହାରୀ ଦଣ୍ଡପାଟ। 15 ବର୍ଷର ଏ ଅନୁଷ୍ଠାନ। ଠାକୁରଙ୍କ ପାଖରେ ବସିଲେ ଅନୁଭୂତି ଏଇ ଯେ ସବୁକିଛି ଠାକୁରଙ୍କ ଉପରେ ନିର୍ଭର କରେ। ଠାକୁର ଯେତେବେଳେ ତାଙ୍କୁ ଯାହା ମାଗିଛ ସେଇଆ ମିଳିଛି। ସ୍ମୃତି ମାନେ ଆମର ଯେତେବେଳେ ଠାକୁରଙ୍କର ଆରମ୍ଭ ହୋଇନଥିଲା, ସେତେବେଳେ ଏ ଏରିଆରେ କାହାରି ବି ଗୋଟିଏ କୋଠା ଘର ନଥିଲା। ଯେଉଁଦିନଠାରୁ ଠାକୁର ଆସିଲେ, ସେଦିନଠାରୁ ଏ ଗାଁରେ ଆଉ କାହାରି ମାନେ ଚାଳ ଘର ନାହିଁ, ସମ୍ପୂର୍ଣ୍ଣ କୋଠା ଘର। ନାଇଁ, ଆମର ଗୋଟିଏ କମିଟି ଅଛି, ଗିରିଗୋବର୍ଦ୍ଧନ ପୂଜା କମିଟି ବୋଲିକି। ସେଇ ଗିରିଗୋବର୍ଦ୍ଧନ ପୂଜା କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ଦେବପ୍ରସାଦ ଦନପାଟ, ଆଉ ସେକ୍ରେଟାରୀ ହେଉଛନ୍ତି ପ୍ରଭାକର ଦନପାଟ, ଆଉ ଆମର ଯିଏ ମୁଖ୍ୟ କର୍ତ୍ତା ସିଏ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦନପାଟ। ସରକାରୀ ତରଫରୁ ଏମିତି ମଝିରେ ମଝିରେ କିଛି ସାହାଯ୍ୟ ମିଳେ, ବାକି ସମସ୍ତ ସାହାଯ୍ୟ ଆମର ଗ୍ରାମବାସୀଙ୍କ ତରଫରୁ ହୁଏ।